ପାରାଦୀପର ଆଇଓସିଏଲ୍ରେ ଶ୍ରମିକଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଶ୍ରମିକ ନେତା ବାପି ସରଖେଲଙ୍କ ନେତୃତ୍ୱରେ ଆଇଓସିଏଲ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି 3500 ଠିକା ଶ୍ରମିକ। କାର୍ଯ୍ୟକ୍ଷେତ୍ରରେ ପିଇବା ପାଣି, ସବସିଡି କ୍ୟାଣ୍ଟିନ୍, ବର୍ଦ୍ଧିତ ଦରମା ସମେତ 17 ଦଫା ଦାବିକୁ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ଗତକାଲି ସନ୍ଧ୍ୟାରେ ଆନ୍ଦୋଳନକାରୀ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ଆଜି ସକାଳୁ ଆଇଓସିଏଲ୍ର ଅଫିସରମାନଙ୍କୁ ଗୋଲାପ ଫୁଲ ଦେଇ ନିଜର ଦୁଃଖ ଜଣାଇଥିଲେ ଶ୍ରମିକ। ଦୀର୍ଘଦିନ ଧରି ନିଜର ହକ୍ ପାଇଁ ଦାବି ଜଣାଇବା ପରେ ଆଇଓସିଏଲ୍ କର୍ତ୍ତୃପକ୍ଷ ନ ଶୁଣିବାରୁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଠିକା ଶ୍ରମିକ।
ତାଙ୍କର ଦରମା ମାତ୍ର 12,000ରୁ 13,000 ପାଉଛନ୍ତି, ଯୋଉଠି ଆଜି ତେଲ ରେଟ୍ ହେଲାଣି 100 ଟଙ୍କା, ଗ୍ୟାସ୍ ରେଟ୍ ହେଲାଣି 1100 ଟଙ୍କା। ଏମାନେ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ତେଲ ଖର୍ଚ୍ଚ କରି ଏଠିକି ଆସିଲା ବେଳକୁ ମାସକୁ 5,000 ଟଙ୍କା ପଳାଉଛି, ଆଉ ରହିଲା 5-6 ହଜାର। 5-6 ହଜାର ତାଙ୍କ ପିଲାଙ୍କୁ ପାଠ ପଢ଼େଇବେ, ପରିବାର ଚଳେଇବେ, ସେମାନେ ନିଜେ ନିଜର ମେଣ୍ଟେନାନ୍ସ କରିବେ, ଏଇଟା କେମିତି ହବ?
ମ୍ୟାନେଜମେଣ୍ଟ ଇଏ ଗରିବ ଖଟିଖିଆ ଶ୍ରମିକ ଭାଇମାନଙ୍କର ଦୁଃଖ ବୁଝୁ, ସେଥିପାଇଁ ଆମେ ସକାଳୁ ଗୋଲାପ ଫୁଲ ଦେଇ ଦାବିପତ୍ର ପ୍ରଦାନ କରିଛୁ ଆଇଓସିଏଲର ସମସ୍ତ ଶ୍ରମିକ, ସମସ୍ତ ଅଫିସରମାନଙ୍କୁ।